ଆଜି ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଦ୍ୱାଦଶର ମାର୍କିଂଟାକୁ ସେ ଦଶମ ବେସିସ୍ରେ ଦେବେ, ସେଇଟା ନିଶ୍ଚିତ ଭାବେ ମୋ ହିସାବରେ ସ୍ୱାଗତ ଯୋଗ୍ୟ ନୁହେଁ। ମୁଁ ମୋର ଦଶମ ମାର୍କରେ, ମାନେ ମୋର ଦଶମ କ୍ଲାସ୍ରେ ବହୁତ କମ୍ ମାର୍କିଂ ଥିଲା ଆଉ ମୋର ଆଶା ଥିଲା ଯେ ମୋର ଟୁଏଲ୍ଥରେ ଭଲ ମାର୍କିଂ ମୁଁ କରିବି ବୋଲି। ସେଥିପାଇଁ ମୁଁ ବହୁତ ପରିଶ୍ରମ ବି କରିଥିଲି। କିନ୍ତୁ ଏଇ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଲେ ଯେ ଆମର ଟେନ୍ଥ ମାର୍କ ଅନୁସାରେ ଆମର ମାର୍କିଂ ହେବ, ତ ସେଇଟା ନିଶ୍ଚିତ ଭାବେ ମୋ ପାଇଁ ସ୍ୱାଗତ ଯୋଗ୍ୟ ନୁହେଁ। ଆମ କଲେଜରେ ସାର୍ମାନେ ବି ଆମ ପାଇଁ ବହୁତ ପରିଶ୍ରମ କରିଥିଲେ। ଯେତେ ଦିନ ବି ଏଇ ଯେଉଁ ଲକଡାଉନ୍ ଖୋଲିଲା ପରେ ଯେତେ ଦିନ ବି ଆମର କ୍ଲାସ୍ ହେଇଥିଲା, ସେ କ୍ଲାସ୍ରେ ଆମେ ବହୁତ ପରିଶ୍ରମ କରିଥିଲେ। ସାର୍ ବି ଆମକୁ ବହୁତ ଭଲ ଭାବରେ ଆମକୁ ସବୁ ବୁଝେଇଥିଲେ। ଆମର 11 କ୍ଲାସ୍ରେ ବି ସବୁ ଏକ୍ଜାମ୍ କଣ୍ଡକ୍ଟ କରାହେଇଥିଲା ଆଉ ମାର୍କିଂ ବି ଆମକୁ ଦିଆହେଇଥିଲା। ଟୁଏଲ୍ଥରେ ବି ଆମର ସବୁ ଏକ୍ଜାମ୍ କଣ୍ଡକ୍ଟ କରାହେଇଥିଲା ଆଉ ଆମକୁ ମାର୍କିଂ ବି ଦିଆହେଇଛି। ଆଉ ଆମର ଆଶା ଥିଲା ଯେ ଆମେ ଟୁଏଲ୍ଥ ବୋର୍ଡ଼ରେ ଭଲ ପ୍ରଦର୍ଶନ ଦେବୁ ଆଉ ଆମେ ସେଥିପାଇଁ ସବୁ ପ୍ରିପେୟାର ବି ହେଇଥିଲୁ। କିନ୍ତୁ ଆଜି ଯେଉଁ ନିଷ୍ପତ୍ତି ନିଆଗଲା, ସେଇଟା ଆମ ପାଇଁ ସ୍ୱାଗତ ଯୋଗ୍ୟ ନୁହେଁ। କିନ୍ତୁ ଏଇ କୋଭିଡ଼ ସିଚୁଏସନ୍ ପାଇଁ ଯେଉଁ ସରକାର ଯେଉଁ ଆମ ସ୍ୱାସ୍ଥ୍ୟ ପାଇଁ, ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଟାକୁ ଆମେ ସ୍ୱୀକାର କରୁଛୁ।
ବର୍ତ୍ତମାନ ଏ କରୋନା ପରିସ୍ଥିତିରେ +2 ମାର୍କର ଭ୍ୟାଲୁଏସନ୍ ମେଟ୍ରିକ୍ ମାର୍କ ଅନୁସାରେ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏହି ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଅଛୁ। ଏକ୍ଜାମକୁ ନେଇ ଆମେ ଦ୍ୱନ୍ଦ୍ୱରେ ଥାଇ ମଧ୍ୟ ଆମେ ପାଠପଢ଼ା ଆମର ଜାରି ରଖିଥିଲୁ। CBSE exam ବାତିଲ କରିସାରିଲା ପରେ ଆମ CHSE ମଧ୍ୟ ଏକ୍ଜାମ ବାତିଲ କରିଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏକ୍ଜାମ ହୋଇଥିଲେ ଭଲ ହୋଇଥାନ୍ତା। ଆମେ ଏଇ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏହି ପଦକ୍ଷେପକୁ ଆମେ ସ୍ୱୀକାର କରି ନେଉଅଛୁ।
ମେଟ୍ରିକ୍ ରେଜଲ୍ଟ ଅନୁସାରେ +2 ରେଜଲ୍ଟ ମିଳିବ, ଏଥିପାଇଁ ବହୁତ ଖୁସି। ଆଉ ସରକାରଙ୍କ ଏହି ନିଷ୍ପତ୍ତିକୁ ବହୁତ ସ୍ୱାଗତଯୋଗ୍ୟ, ବହୁତ ସ୍ୱାଗତଯୋଗ୍ୟ। ତ ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ କରୋନା ପାଇଁ ଆମେ କଲେଜ କରିପାରୁନୁ, କ୍ଲାସ୍ କରିପାରୁନୁ, ତ ସେଥିପାଇଁ ଏଇ ନିଷ୍ପତ୍ତିଟି ବହୁତ ଭଲ।
ଗଭର୍ଣ୍ଣମେଣ୍ଟ ଡିସିସନରେ ତ ସହମତ ଅଛୁ, ବଟ୍ ଆମେ ଯେଉଁ ବର୍ଷ ସାରା ଏତେ ପରିଶ୍ରମ କରିଥିଲୁ କି ମେଟ୍ରିକରେ ଯାହା ବି କରିଛୁ ତାଠୁ ଆଉ ଟିକେ ବେଶୀ ହାର୍ଡ଼ୱାର୍କ କରିକି ତାଠୁ ବେଟର୍ କରିବୁ +2ରେ, ତ ସେଇଟା ହେଇପାରିଲାନି, ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଗଭର୍ଣ୍ଣମେଣ୍ଟ ଡିସିସନରେ ସହମତ ଅଛୁ, ବଟ୍ ଫିର୍ ବି ଟିକେ ଅଫସୋସ ତ ରହିଯାଉଛି।
ଏବେ ଯାହା ଶୁଣାଯାଉଛି, ଯେଉଁ ସରକାର ଘୋଷଣା କଲେ କି ପିଲାଙ୍କର ମେଟ୍ରିକ୍ ପରୀକ୍ଷା ରେଜଲ୍ଟ ଅନୁସାରେ +2 ରେଜଲ୍ଟଟା ବାହାର କରିବେ, ଆଉ କରୋନାକୁ ଆଖି ଆଗରେ ରଖିକିରି, ନିଶ୍ଚିତ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। କାହିଁକିନା ପିଲାମାନେ ଠିକ୍ସେ ଟ୍ୟୁସନ୍ ଯାଇପାରୁନାହାନ୍ତି, କଲେଜରେ କ୍ଲାସ୍ କରିପାରୁନାହାନ୍ତି। ତେଣୁ ତାଙ୍କ ପାଇଁ ନିଶ୍ଚିତ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପରୀକ୍ଷା ଦେଇଥିଲେ ହୁଏତ ତାଙ୍କର ନମ୍ବର ବା କୌଣସି ଅସୁବିଧା ସମ୍ମୁଖୀନ ସେମାନେ ହେଇଥାନ୍ତେ କିମ୍ବା କରୋନାରେ ଆକ୍ରାନ୍ତ ହେଇଥାନ୍ତେ ସେମାନେ ପରୀକ୍ଷା ଗ୍ୟାଦରିଂ ହେଇକି ଯଦି ଦେଇଥାନ୍ତେ ସମସ୍ତେ ଏକା ପାଖରେ ଏକା ସାଙ୍ଗରେ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଏଇଟା ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।